ବନ୍ଦେହଂ ଶ୍ରୀଗୁରୁं ଶ୍ରୀଯୁତପଦକମଳं ଶ୍ରୀଗୁରୁन् ବୈଷ୍ଣବାନ୍ ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥ ନିତ୍ୟं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ବିतं ଚ। ଆଜାନୁଲମ୍ବିତौ ଭୁଜौ କନକାୟତାତौ ସଂକୀର୍ତ୍ତନୈକପିତରौ କମଳାୟତାକ୍ଷौ ବିଶ୍ୱମ୍ବରौ ଦ୍ୱିଜବରौ ଯୁଗଧର୍ମପାଳौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏ ଛୈ ଗୋସାଇର କରି ଚରଣ ବନ୍ଦନ ଯାହା ହଇତେ ବିଘ୍ନନାଶ ଅଭୀଷ୍ଟ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଚତୁର୍ମୁଖୋ ଜଗତ୍କର୍ତ୍ତା ଚତୁର୍ବେଦପରାୟଣ ହରିଦାସ ଦାସ ଧାତାରं ନମାମ୍ୟହम्। ଭୋରାନନ୍ଦ ଭଗବାନ କି ଜୟ। ଶ୍ରୀମଦ୍ ଶ୍ରୀ ଭାଗବତ ମହାପୁରାଣ କି ଜୟ। ସୁଧୀବୃନ୍ଦ, ପରମ ମଙ୍ଗଳମୟ ଶ୍ରୀମଦ୍ ଶ୍ରୀ ଭାଗବତ ମହାପୁରାଣ ସପ୍ତାହ ଜ୍ଞାନ ଯଜ୍ଞଙ୍କର ଆଜିର ପଞ୍ଚମ ଦିବସ। ଭଗବାନଙ୍କର ପ୍ରାକଟ୍ୟ, କୃଷ୍ଣ କହ୍ନୈୟାଲାଲଙ୍କର ପ୍ରାକଟ୍ୟଠୁ ଆରମ୍ଭ କରି ରୁକ୍ମିଣୀ ବିବାହ ପର୍ଯ୍ୟନ୍ତ କଥାବସ୍ତୁ ଆଜିର କଥାରେ ଆଲୋଚନାର ବିଷୟ ଅଟନ୍ତି। ତା ସହିତ ପାରାୟଣ ଏବଂ ପ୍ରବଚନର ବ୍ୟବସ୍ଥା ମଧ୍ୟ ଅଛନ୍ତି। ତେବେ ଆପଣମାନଙ୍କୁ ସୂକ୍ଷ୍ମରେ ଭଗବାନଙ୍କର ଲୀଳା ବିଷୟକ କଥାକୁ ଆମେମାନେ ସୂଚିତ କରିବା। ଦଶମ ସ୍କନ୍ଧଙ୍କରେ ମହାପ୍ରଭୁଙ୍କର ଯେଉଁ ଲୀଳା ଇତ୍ୟାଦି, ବାଲ୍ୟ ଲୀଳାଠୁ ଆରମ୍ଭ କରି ବୃନ୍ଦାବନ ଲୀଳା, ମଥୁରା ଦ୍ୱାରିକା ଲୀଳା ଇତ୍ୟାଦି କଥାକୁ ଆପଣମାନେ ସଦା ସର୍ବଦା ନିଜ ମନ ଭିତରେ ସବୁବେଳ ପାଇଁ ସାଇତି ରଖିବେ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ, ବାରାଣସୀ। ଦେଖନ୍ତୁ, ଭଗବାନଙ୍କର ଯେଉଁ ପ୍ରାକଟ୍ୟ ଲୀଳା, ମହାପ୍ରଭୁ କେହି ନୁହନ୍ତି, ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୟନ୍ତ୍ୟାଶୁ ବୈରାଗ୍ୟମ ଜ୍ଞାନଞ୍ଚ ଯତହେତୁକମ୍। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ଭକ୍ତି, ସେଇ ହିଁ ପ୍ରକୃତ ଭକ୍ତି। ତାଠାରୁ ଜ୍ଞାନ ଏବଂ ବୈରାଗ୍ୟ ଜାତ ହୁଅନ୍ତି। ଏକଥା ଆମେ ପ୍ରଥମ ସ୍କନ୍ଧଠୁ, ପ୍ରଥମ ଦିନଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଶ୍ରବଣ କରୁଛୁ। ଏବଂ ଭଗବାନ ରାଧା ଭକ୍ତି ହରେ ଜ୍ଞାନ ତ୍ୟାଭଙ୍ଗ ସମନ୍ୱିତ, ଶ୍ରୀ ଭାଗବତୀ ଗାଥାଂ ବନ୍ଦେ ଯୁଗଳ ରୂପିଣୀ। ରାଧାରାଣୀ ହେଉଛନ୍ତି ଭକ୍ତିଙ୍କର ସ୍ୱରୂପା ଏବଂ ଶ୍ରୀକୃଷ୍ଣ କହ୍ନେୟାଲାଲ ହେଉଛନ୍ତି ଜ୍ଞାନଙ୍କର ସ୍ୱରୂପ। ତେଣୁ ରାଧାକୃଷ୍ଣ ବେନି ଭିନ୍ନ ନୋହେ ବୃନ୍ଦାବନ। ରାଧା କୃଷ୍ଣ ବେନି ଭିନ୍ନ ନୋହେ ବୃନ୍ଦାବନ, ମୁଁ ନିତ୍ୟ ଭଜିବି ଯେହୁ ମୁକତି ଭାଜନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧା କୃଷ୍ଣ କେହି ନୁହନ୍ତି। ରାଧାରାଣୀ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଶକ୍ତି, ଆହ୍ଲାଦିନୀ ଶକ୍ତି, ଭଗବାନଙ୍କର ଅନନ୍ୟ ଶକ୍ତି, ତାଙ୍କୁ ସେ ମଧ୍ୟ ଭକ୍ତି ସ୍ୱରୂପା। ରାଧା କୃଷ୍ଣ ବେନି ଭିନ୍ନ ନୋହେ ବୃନ୍ଦାବନ। ଆପଣ ଗୋପୀମାନଙ୍କର ଚରଣାରବିନ୍ଦରେ ନିଜକୁ ମନ ଦେଲେ ସେଇ ଯୁଥେଶ୍ୱରୀ ରାଧାରାଣୀ ଆପଣଙ୍କୁ ଭକ୍ତି ମାର୍ଗ ପ୍ରଦାନ କରିବେ। ଭକ୍ତି କେବଳ ମାର୍ଗ ନୁହନ୍ତି, ଭକ୍ତି ହେଉଛନ୍ତି ସେହି ସ୍ତର, ସେହି ସିଦ୍ଧି, ସେହି ଜିନିଷ ଯିଏକି ଭଗବାନ ଶ୍ରୀକୃଷ୍ଣ। ଭକ୍ତି ପ୍ରାପ୍ତ ହେଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା। ଯାହାଙ୍କ ଭିତରେ ଭକ୍ତି ଅଛନ୍ତି ସେ ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି। ଯିଏ ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି ସେମାନେ ମଧ୍ୟ ଭକ୍ତି ମାର୍ଗରେ ଚାଲନ୍ତି। ତେଣୁ ରାଧାକୃଷ୍ଣ ବେଣୀର ଭିନ୍ନ, ସେ ଅଭିନ୍ନ ସ୍ୱରୂପ। ତେଣୁ ଭକ୍ତିର ଯେଉଁ ଲକ୍ଷଣ ଇତ୍ୟାଦିକୁ କୁହାଯାଆନ୍ତି, ସ୍ତମ୍ଭବତ ସ୍ୱେଦ ରୋମାଞ୍ଚ ଅଶ୍ରୁଭି ପରସ, ତାପରେ ଆପଣଙ୍କର କଣ୍ଠାବରୋଧ ରୋମାଞ୍ଚ ଅଶ୍ରୁଭି ପରସ୍ପରಂ ଲପମାନା ପ୍ଲାବୟନ୍ତି ଚ କୁଳାନି ଚ। ଏ ଯୋଉ ଭକ୍ତି ଭାବର ଯୋଉ ଲକ୍ଷଣ ଇତ୍ୟାଦି ଅଛନ୍ତି, ସେ ସବୁ କେବଳ ଭଗବତ ପ୍ରାପ୍ତି ହେଲେ ହିଁ ସେ ଭକ୍ତି ଭାବ ଜାଗ୍ରତ ହୁଅନ୍ତି। ଯେଉଁମାନଙ୍କର ଭଗବତ ପ୍ରାପ୍ତି ହୋଇଛନ୍ତି ତାଙ୍କ ଭିତରେ ଏଇ ଅହେତୁକୀ ଭକ୍ତି, ଅପ୍ରତିହତା ଭକ୍ତି ଜାଗ୍ରତ ହୁଅନ୍ତି। ଯାହାଙ୍କ ଭିତରେ ଅହେତୁକୀ ଅପ୍ରତିହତା ଭକ୍ତି ଜାଗ୍ରତ ହୁଅନ୍ତି ସେ ଭଗବାନଙ୍କୁ ପାଆନ୍ତି। ତେଣୁ ଭକ୍ତି ଏବଂ ଭଗବାନ ଅନନ୍ୟ ସ୍ୱରୂପ। ଭଗବାନ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଆବିର୍ଭାବ ହେଲେ, ଏଇ ଭକ୍ତି ଭାବକୁ ଆମକୁ ଶିକ୍ଷା ଦେବା ପାଇଁ, ନାମ ସଂକୀର୍ତ୍ତନ ଶିକ୍ଷା ଦେବା ପାଇଁ, ଭକ୍ତି ମାଧ୍ୟମରେ ନାମ ବ୍ରହ୍ମ ମାଧ୍ୟମରେ ମୁକ୍ତି ଦେବା ପାଇଁ ଆପଣଙ୍କୁ ଯେଉଁ ଯେଉଁ ରାସ୍ତା ବତେଇଲେ ଶିକ୍ଷାଷ୍ଟକକୁ ନେଇ ମହାମନ୍ତ୍ର ପର୍ଯ୍ୟନ୍ତ, ସେ ହେଉଛନ୍ତି ସର୍ବଶ୍ରେଷ୍ଠ ସର୍ବୋତ୍କୃଷ୍ଟ ମାର୍ଗ, ଯାହାକୁ ଆମେ ପାଇ ଭକ୍ତି ମାର୍ଗରେ ଆମେମାନେ ନିଜକୁ ନେଇପାରିବା। ଭକ୍ତ ଏବଂ ଭଗବାନ ଅଭିନ୍ନ ସ୍ୱରୂପ ଅଟନ୍ତି। ଭକ୍ତ ଭଗବାନଙ୍କୁ ଯେତେବେଳେ ଡାକନ୍ତି ଭକ୍ତି ମାର୍ଗରେ, ଭକ୍ତିର ଯେତେବେଳେ ଆବିରଳତା ଅଧିକରୁ ଅଧିକ ମାତ୍ରାରେ ବ୍ୟାପୃତ ହୁଅନ୍ତି, ସେ ଭଗବାନଙ୍କୁ ପାଆନ୍ତି। ତା ଭିତରେ କଣ୍ଠ ଅବରୋଧ ହୋଇଯାଏ, ରୋମାଞ୍ଚ ଆସେ ଶରୀରରେ, ଧୀରେ ଧୀରେ ଅଶ୍ରୁ ଗଳିବାକୁ ଲାଗେ। ଭଗବତ ପ୍ରାପ୍ତିର ସବୁ ଲକ୍ଷଣ ଇତ୍ୟାଦି ଭକ୍ତଙ୍କ ଦେହରେ ଦେଖାଯାଏ। ଏଇ ଭାବ ଆପଣମାନେ କ'ଣ କରିବେ? ଭଗବତ ଚରଣାରବିନ୍ଦରେ ନିଜକୁ କେବଳ କେବଳ ସମର୍ପଣ ଭାବଟି ଦରକାର। ସେଥିପାଇଁ ନିମି ନବଯୋଗେଶ୍ୱରଙ୍କ ସମ୍ବାଦରେ ହୁଅନ୍ତୁ, ଅନ୍ୟାନ୍ୟ ଯେତେ କଥା ହୁଅନ୍ତୁ, କେବଳ ସମର୍ପଣ। କାୟେନ ବାଚା ମନସେନ୍ଦ୍ରିୟୈ ବା ବୁଦ୍ଧ୍ୟାତ୍ମନୈ ବା ପ୍ରକୃତି ସ୍ୱଭାବାତ୍ କରୋମି ଯତ୍ ସକଳಂ ପରସ୍ମୈ ନାରାୟଣେତି ସମର୍ପୟତି। ସବୁ ନିଜର କାୟ ମନ ବାକ୍ୟ ଇତ୍ୟାଦିକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣ କରିବା ହେଉଛନ୍ତି ପ୍ରଥମ କର୍ତ୍ତବ୍ୟ। ସମର୍ପଣ କରିସାରିଲେ ଆପଣମାନଙ୍କୁ ଭକ୍ତିର ମାର୍ଗକୁ ଭଗବାନ ନେଇଯିବେ, ରାଧାରାଣୀ ନେଇଯିବେ। ରାଧା ଏବଂ କୃଷ୍ଣ ବେନି ଅଭିନ୍ନ ନୁହେଁ ଭିନ୍ନ, ଏ ହେଉଛନ୍ତି ବୃନ୍ଦାବନଙ୍କର ସ୍ୱରୂପ। ଆପଣମାନେ ଏ ଗୁପ୍ତ ବୃନ୍ଦାବନରେ ବିଚରଣ କରୁଛନ୍ତି। ଆପଣମାନେ ଦେଖୁଥିବେ, ଆପଣମାନେ ଭଗବାନଙ୍କର ଏ ଯୋଉ ସୌନ୍ଦର୍ଯ୍ୟ ଦେଖି ଦେଖିକି ବେଳେବେଳେ ତାଙ୍କ ଭିତରେ ସ୍ତମ୍ଭବତ ଭାବ ଆସିଯାଉଛି। ଇଏ କିଭଳି ଭାବରେ ପ୍ରକଟ ହେଇଛନ୍ତି ମହାପ୍ରଭୁଙ୍କର ଏ ଯୋଉ ଅଦୃଶ୍ୟ ଲୀଳା ସବୁ, ଅପ୍ରକଟ ଲୀଳା ସବୁ ପ୍ରକଟ ହୋଇଛନ୍ତି, ତାଙ୍କୁ ଦେଖି ଦେଖି ଆପଣମାନଙ୍କର ଭକ୍ତିଭାବ ଦିନକୁ ଦିନ ଗୋଟେରୁ ଗୋଟେ ମାତ୍ରା, ଗୋଟେରୁ ଗୋଟେ ମାତ୍ରା ଅଧିକରୁ ଅଧିକ ବୃଦ୍ଧି ହେବ। ତେଣୁ ସମସ୍ତେ ଏ ଭକ୍ତି ଭାବକୁ ପାଥେୟ କରି ମୁକ୍ତିର ମାର୍ଗକୁ ଯିବା ପାଇଁ ଆପଣମାନଙ୍କୁ ସଦା ସର୍ବଦା ଅନୁରୋଧ।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୋଟିଏ ଲୀଳାକୁ ଆମେମାନେ ଶ୍ରବଣ କରିବା। ମହାପ୍ରଭୁ ଯେତେବେଳେ ଦାକ୍ଷିଣାତ୍ୟ ଲୀଳା କଲେ, ଭଗବାନଙ୍କର ଭେଙ୍କଟ ଭଟ୍ଟ ବୋଲିକି ଜଣେ ଭକ୍ତ ଥିଲେ। ସେ ଭେଙ୍କଟ ଭଟ୍ଟ ପ୍ରଭୁ ଯିଏ ଦାକ୍ଷିଣାତ୍ୟରେ ବାସ କରୁଥିଲେ, ସେଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ଘରେ ଚାତୁର୍ମାସ ବ୍ରତ କରିବା ପାଇଁ ସେଠାରେ ଅବସ୍ଥାନ କରୁଥିଲେ। ସେଠାରେ ଯୋଉ ଭେଙ୍କଟ ଭଟ୍ଟଙ୍କ ଘରେ ରହୁଥିଲେ, ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ଉପାସକ ଏବଂ ଭେଙ୍କଟ ଭଟ୍ଟଙ୍କ ସହିତ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ହାସ୍ୟ ପରିହାସ ମଧ୍ୟ ହୁଏ। ଥରେ କେମିତି ଭାବରେ କଥା ଛଳରେ ଭଗବାନ ତାଙ୍କୁ କହିଲେ ଯେ ଲକ୍ଷ୍ମୀ ତ ଭଗବାନଙ୍କର ବକ୍ଷସ୍ଥଳରେ ବିରାଜିତା, ପାଦ ସେବନ କରୁଛନ୍ତି ଏବଂ ସେ କାହିଁକି ରାସ ପାଇଲେ ନାହିଁ, ରାସମଣ୍ଡଳରେ ଲକ୍ଷ୍ମୀଙ୍କର କାହିଁକି ସ୍ଥାନ ହେଲାନି ଏବଂ ସେ କାହିଁକି ବହୁତ ବର୍ଷ ଧରି ତପସ୍ୟା କଲେ, ଏ କଥା କହିଲେ ଆପଣ ଭେଙ୍କଟ ଭଟ୍ଟଜୀ। ଏ କଥା ଶ୍ରୀମଦ ଭାଗବତଙ୍କର ଅଛନ୍ତି, ଦଶମ ସ୍କନ୍ଦ ଭାଗବତରେ ଅଛନ୍ତି। ଭଗବାନ ଭାଗବତଙ୍କର ଉଦାହରଣ ଦେଇ ଭେଙ୍କଟ ଭଟ୍ଟଙ୍କୁ ବୁଝାଉଛନ୍ତି। ଦେଖନ୍ତୁ, ଏଇ ଯୋଉ ଭାବ ଭଗବାନ କହିଲେ, ସଂସ୍କୃତ ଭାଗବତ, ମୂଳ ସଂସ୍କୃତ ଭାଗବତ ବ୍ୟାସଦେବ ଗ୍ରନ୍ଥ ଯାହା ରଚନା କରିଛନ୍ତି, ବ୍ୟାସଙ୍କର ବିରଚିତ ମୂଳ ସଂସ୍କୃତ ଭାଗବତ ହେଉଛନ୍ତି ମୂଳ ମହାପ୍ରଭୁ କୃଷ୍ଣଙ୍କର ସ୍ୱରୂପ ଏବଂ ତାପରେ ତାକୁ ବ୍ୟାଖ୍ୟା ଇତ୍ୟାଦି ଅନେକ ଆଞ୍ଚଳିକ ପ୍ରାଞ୍ଚଳିକ ଭାଷାରେ, ଆମର ମଧ୍ୟ ଉତ୍କଳୀୟ ଭାଷାରେ ନବାକ୍ଷରୀ ଛନ୍ଦରେ ଆମମାନଙ୍କୁ ବୁଝେଇବା ପାଇଁ ଅଛନ୍ତି। ତାପରେ ଆଜିକାଲି ମଧ୍ୟ ଗଦ୍ୟ ଭାବରେ ମଧ୍ୟ ଆପଣମାନଙ୍କୁ ବୁଝେଇବା ପାଇଁ ମଧ୍ୟ ଗୀତା ପ୍ରେସ୍ ତରଫରୁ ବ୍ୟବସ୍ଥା କରାଯାଇଛନ୍ତି। କେବଳ ଥରେ ମାତ୍ର ଆପଣ ମାନେ ବୁଝିବା ଦରକାର, ତା ପରବର୍ତ୍ତୀ ସମୟରେ ତାକୁ ଆଧାର କରି ଆପଣମାନେ ଚାଲିବା ଦରକାର ଭକ୍ତି ମାର୍ଗରେ। ଏ ହେଉଛନ୍ତି କଥା। ତେବେ ଚୈତନ୍ୟ ମହାପ୍ରଭୁ ଲକ୍ଷ୍ମୀ କାହିଁକି କୃଷ୍ଣଙ୍କୁ ପାଇବାକୁ ତପସ୍ୟା କଲେ, ଏକଥା ଦଶମ ସ୍କନ୍ଧ ଭାଗବତ ଷୋଡ଼ଶ ଅଧ୍ୟାୟରେ ଲିଖିତ, 36 ଶ୍ଲୋକରେ ପ୍ରମାଣ ଲକ୍ଷ୍ମୀଙ୍କ ତପ ଆଚରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦଶମ ସ୍କନ୍ଦ ଭାଗବତରେ ଷୋଡ଼ଶ ଅଧ୍ୟାୟରେ 36 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛନ୍ତି ଲକ୍ଷ୍ମୀ ତପସ୍ୟା କଲେ ଭଗବାନଙ୍କୁ ପାଇବେ। ତେବେ ଶ୍ଲୋକଟି କ'ଣ? ସଂସ୍କୃତ ଭାଗବତ ଅନୁସାରେ ଭଗବାନ ଯାହା ନିର୍ଦ୍ଦେଶ କଲେ, କସ୍ୟାନୁଭାବସ୍ୟ ନ ଦେବ ବିଦ୍ମହେ ତବାଙ୍ଘ୍ରିରେଣୁ ସ୍ପର୍ଶାଧିକାର ଯଦ୍ବାଞ୍ଛୟା ଶ୍ରୀଲଳନାଚରତପୋ ବିହାୟ କାମାନ୍ ସୁଚିରं ଧୃତବ୍ରତା। କାଳିୟ ନାଗକୁ ଦମନ କଲାବେଳେ ନାଗପତ୍ନୀଗଣ ସ୍ତୁତି କରୁଛନ୍ତି। ଯାହା ବି ପ୍ରସଙ୍ଗ ହେଉ, ଭାଗବତର ପ୍ରତିଟି ଶ୍ଲୋକ ଆମମାନଙ୍କର ଜୀବନ ପାଇଁ ଉପାଦେୟ। ସେଥିପାଇଁ ଶ୍ରୀକୃଷ୍ଣ ନାରାୟଣ ଦୁଇ ଏକଇ ସ୍ୱରୂପ ଯେ ହୋଇ। ଭେଙ୍କଟ ଭଟ୍ଟ ଉତ୍ତର ଦେଉଛନ୍ତି। ମହାପ୍ରଭୁ ଏଇ ପ୍ରଶ୍ନ କଲେ ଏବଂ ଭେଙ୍କଟ ଭଟ୍ଟ ବି ଉତ୍ତର ଦେଉଛନ୍ତି, ଶ୍ରୀକୃଷ୍ଣ ନାରାୟଣ ଦୁଇ ଏକ ସ୍ୱରୂପ ହୋଇ। ଶ୍ରୀକୃଷ୍ଣ ଯାହା, ନାରାୟଣଙ୍କର ସ୍ୱରୂପ ସେୟା, କିନ୍ତୁ କୃଷ୍ଣଙ୍କର ସ୍ୱରୂପ ହେଉଛନ୍ତି ମାଧୁର୍ଯ୍ୟରେ ଅଧିକ ଏବଂ ଲୀଳା ବିଦଗ୍ଧି ରୂପ ରେଖ। ସେ ମୂର୍ତ୍ତି ଠାରେ ମନ ଯିଏ ଦେବେ ନଯାଏ ପତିବ୍ରତା କୁଲେ। ତେଣୁ ସେ ଲକ୍ଷ୍ମୀ ଇଚ୍ଛା କରି କୃଷ୍ଣ ସଙ୍ଗମ ନ ବିଚାରି। ସେଥିପାଇଁ କୁହାଯାଇଛି ଶ୍ରୀକୃଷ୍ଣ ନାରାୟଣ ଦୁଇ ଏକ ଅଭିନ୍ନ ହେଲେ ମଧ୍ୟ ତପସ୍ୟା କରିବା ପାଇଁ, ରାସମଣ୍ଡଳରେ ସ୍ଥାନ ପାଇବା ପାଇଁ ପୁଣି ଲକ୍ଷ୍ମୀ ଦେବୀ ତପସ୍ୟା କରିଥିଲେ। ଯଦବାଞ୍ଛୟା ଶ୍ରୀ ଲଳନା ଆଚର ତପ ବିହାୟ କାମନ ସୁଚିରମ ଧୃତବ୍ରତା। ଏହିପରି ଭାବରେ ଅନେକ ଅନେକ କଥା ଶ୍ରୀମଦ୍ ଭାଗବତଙ୍କର ଶ୍ଲୋକକୁ ଆପଣମାନେ ଶ୍ରବଣ କରିବେ। ଶ୍ରୀମଦ୍ ଭାଗବତଙ୍କର ଏ ଶ୍ଲୋକକୁ ପୁଣି ଚୈତନ୍ୟ ଭାଗବତରେ ମହାପ୍ରଭୁ ତାଙ୍କୁ ଭଲ ଭାବରେ ବୁଝେଇଛନ୍ତି ଏବଂ ଏହିପରି ଭାବରେ ଅନେକ ଅନେକ ଉଦାହରଣ ଦେଇଛନ୍ତି। ତେଣୁ ଲକ୍ଷ୍ମୀ ମଧ୍ୟ ତପସ୍ୟା କରିଥିଲେ। ତେଣୁ ଆପଣମାନେ ମଧ୍ୟ ସେମିତି ରାସମଣ୍ଡଳରେ ସ୍ଥାନ ପାଇବା ପାଇଁ ତପସ୍ୟାରତ ରହିବେ ଏବଂ ଭଗବାନଙ୍କୁ ପାଇବେ। ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସ ଗୌର ଭକ୍ତ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ହରି ବୋଲ ହରି ବୋଲ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ୟାର ପରବର୍ତ୍ତୀ ପ୍ରସଙ୍ଗ ପୁଣି ଆପଣମାନଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।